ରାକ୍ଷୀ ନୁହଁ, ନାଗ ଫାଶରେ ଦେଲେ ଫସେଇ। ପ୍ରତିଷ୍ଠିତ ହେବା ପରେ ଦେଇଦେଲେ କିଳା। ସାମ୍ନାକୁ ଆସିଲା ଅଡିଓ, ଖୋଲିଗଲା ଅସଲ ମୁଖା। ହସ ପଛରେ ଲୁଚି ରହିଥିଲା ବିଷ, ଆଉ ଯେଉଁ ବିଷକୁ ବୁଝିପାରିନଥିଲେ ରିପୋର୍ଟର ରାହୁଲ। ବୋଧହୁଏ ମଣିଷ ଗଛ ଲଗାଇ ସବୁଠାରୁ ଭୁଲ କରିଦେଲେ ରିପୋର୍ଟର ରାହୁଲ। ନା କେବେ ବାହା ବାହା ନବାକୁ ସାମ୍ନାକୁ ଆସିଥିଲେ, ନା ନିଜ ପରିଚୟ ଗଢ଼ିଲେ। କିନ୍ତୁ ସବୁ କଲା ପରେ ମିଳିଲା କ'ଣ? ବାସ୍ ଅପମାନ। ଯେଉଁ ଅପମାନର ପାହାଡ଼ ଏବେ ରିପୋର୍ଟର ରାହୁଲଙ୍କ ମୁଣ୍ଡରେ। ଭାବିଥିଲେ ଭଉଣୀ ବଦଳରେ ଭଉଣୀଟିଏ ପାଇବେ, ଭାଇ।
ନମସ୍କାର ସାଙ୍ଗମାନେ, ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ଟିକେ କ୍ଲିପ୍ଟିକୁ ଦେଖେଇବାକୁ ଚାହୁଁଛି, ଏଇଠି ନ୍ୟୁଜ୍ଟାକୁ, ଅଡ଼ିଓ କ୍ଲିପ୍ଟାକୁ ଟିକେ ଦେଖେଇବାକୁ ଚାହୁଁଛି। ମାନେ ଯେ ସସ୍ମିତା ଜେନା ତାର କେତେ ବିଷରୂପ ରହିଛି ଭିତିରିଆ। କହିବାକୁ ଗଲେ ଇଏ କେଉଁ ପ୍ରକାର ବେଇମାନ, କେଉଁ ପ୍ରକାର ହାରାମି କହିବାକୁ ଗଲେ ଚଳେ। ମାନେ କହିବାକୁ ଗଲେ ଖରା ବର୍ଷା କାକର ଖାଇ ମନ୍ଦିର ସାମ୍ନାରେ ଭିକ ମାଗୁଥିଲା, ଟଙ୍କେ 2 ଟଙ୍କା ଦେଉଥିଲେ, ବହୁତ କଷ୍ଟରେ ରହୁଥିଲା। ଯିଏକି ରାହୁଲ ଭାଇ ତାକୁ ସେ କଷ୍ଟରୁ ଆଣି, ମାନେ ଭିକାରିଣୀରୁ ଆଜି ଗାୟକ କରିଲେ, ଭାଇରାଲ ସିଙ୍ଗର କଲେ। ସିଏ ଆଜି ବେଇମାନ ହେଇଗଲେ, ସିଏ ଆଜି ଖରାପ ହେଇଗଲେ, ସିଏ ପଇସା ଖାଇଗଲେ। ତାଙ୍କୁ ଯେ ଏତେ ନିନ୍ଦା ଅପମାନ ଦେଲେ, ଏଇଟା ଜମା ଭଲ ନୁହେଁ। ମାନେ ଇଏ ଏତେ ସାଂଘାତିକ ନାରୀ, ଏମିତିକା ପ୍ଲାନିଂ କରିଛନ୍ତି। ଏଇ ଅଡ଼ିଓ କଲ୍ଟାକୁ ଟିକେ ଦେଖନ୍ତୁ ପୁରା ପ୍ଲିଜ୍, ଶେଷ ଯାଏଁ ଦେଖନ୍ତୁ, ତାପରେ ଜାଣିପାରିବେ।
ହଁ, ନ ଛାଡିବେ, ଶୁଣନ୍ତୁ, ନ ଛାଡିବେ ଯଦି କହିବେ ଭାସ୍କରକୁ ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଇଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ସେଇଆ ବାଇଟ୍ ଦେବି, ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି।
ନିଶ୍ଚୟ।
ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡିରେ କିଳା ନ ଗୋଟେ।
ହଁ ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି।
ଷ୍ଟୁଡିଓ ନେଇକି ଆସିଛି ହେଲା।
ହୁଁ।
ତ ମତେ ଷ୍ଟୁଡିଓ ନେଇକି ଗଲେ ପୁରା କୋଉଠିକା ଷ୍ଟୁଡିଓ କେଜାଣି ମୁଁ
କିନ୍ତୁ ସୁବାସ ଭାଇକି ଚିହ୍ନି ପାଇଲନି ପ୍ରଥମରୁ।
ନା, କିନ୍ତୁ ସାର୍ ଶୁଣନ୍ତୁ, ମୁଁ ଚିହ୍ନିଛି ଆପଣଙ୍କୁ ବି ଚିହ୍ନିଛି, ସମସ୍ତଙ୍କୁ ସାର୍ ଚିହ୍ନିଛି। ମୋର ରାଗିକି ଆସିବାର କାରଣ କି ଯେ ରୁମ ଟା ଆପଣ ପୁରା ପର୍ଟିକୁଲାର ଭଲ କରିପାରିଲେନି ବୋଲି ମୁଁ ସେଥିପାଇଁ।
ଶୁଣନ୍ତୁ, ରୁମ ଟା ମୁଁ ସିଏ ବୁଝିଥିଲା, ରୁମ ରେ ଆମେ ଦେଖିଲୁ, ରଖିଲୁ। ମୋର ଏଠି ଖୋର୍ଦ୍ଧାରେ ଘର ନାହିଁ। ମୁଁ ତ ତମକୁ କହିଲି, ଯେହେତୁ ଖୋର୍ଦ୍ଧାରେ ଦୂର ହବ ବୋଲି ମୁଁ ତମକୁ କହିଲି ଭୁବନେଶ୍ୱରରେ ରଖିବା ପାଇଁ।
ଶୁଣନ୍ତୁ, ଦୂର ହଉ କି ଯାହା ବି ହଉ, ମୁଁ ସେଣିକି ବୁଝିବି। ମୋର ଯେତିକି ଦରମା ପାଇଁ ମୁଁ ଅଟୋ କରେ, ବସ୍ କରେ, ଯାହା କରେ, ମୁଁ ସେଇଠୁ ପଳେଇ ଆସିବି। ଆପଣ ଖାଲି ଖୋର୍ଦ୍ଧାରେ ରୁମ ଦେଖନ୍ତୁ।
ଖୋର୍ଦ୍ଧାରେ ରୁମ ଅଛି, ଆମରି ଘର ଅଛି, ମୁଁ ଦେଖିବି।
କିଛି ଆପତ୍ତି ନାହିଁ। ତ ଯେମିତି ଘର ଭଡା ନିଅନ୍ତୁ ସେମିତି ନିଅନ୍ତୁ, କିନ୍ତୁ ଫ୍ୟାନ ଯେମିତି ଥିବା ଦରକାର, ଟିକେ ମଶା
ନା ନା, ଶୁଣନ୍ତୁ, ସେଇଟା ମୁଁ ଆରେଞ୍ଜ କରିବି। ଯେହେତୁ ସଡନ ସଡନ ସବୁ ହଉଛି, କିଛି ଆରେଞ୍ଜ କରି ମୁଁ ପାରୁନି। ଯେହେତୁ ଶୁଣ, ଟାଇମ ତ ଗୋଟେ ପାଇଲେ ତ ଆଟଲିଷ୍ଟ ଆରେଞ୍ଜ କରିବି ନା। ମୁଁ କଣ
ଆଉ ଗୋଟେ କଥା କହିକି ମତେ ନେଇ ଆସି ଷ୍ଟୁଡିଓ ନେଇଗଲା ନା, ସେମିତି ରାହୁଲ ଭାଇକି ବି ତମେ କିଛି କହିକି ଇଏ ହସିବା ନାହିଁ, ବାଲେଶ୍ୱର ପଳେଇଛି।
ମୁଁ ସେଇ କଥା, ତମେ ଏବେ ତ ଏବେ ମୋର ଗୀତ ଶୁଣ, ଏବେ ମୋର ଗୋଟେ ଗୀତ ଅଛି, ମୁଁ କହିଥିଲି କାଲି।
ହଁ।
ହେଲା, କାଲି ମୁଁ ଗୀତ
ରାହୁଲ ଭାଇ କି ମୋ ସାଙ୍ଗରେ କଥାବାର୍ତ୍ତା କରିବେନି, ମୁଁ ସିମ୍ କାର୍ଡ ଦେଲେ ସଇଲା, ଆଉ ଏତେ ଧନ୍ଦା ସେ ସିନା ରେକର୍ଡ କରିଦେଇକି
ନା ନା, ମୁଁ ଏବେ ଗୋଟେ ଗୀତ ଅଛି। କେହି ଚିହ୍ନି ନଥିଲେ ତମକୁ, ହେଲା। ସମସ୍ତେ ସମସ୍ତଙ୍କ, ଶୁଣନ୍ତୁ, ସମସ୍ତେ ସମସ୍ତଙ୍କ ହିସାବରେ ହିଁ ଅଛନ୍ତି। ମୁଁ ତମକୁ କାଲି ବି କହିଥିଲି, ଆଗରୁ ବି କହିଛି।
ମୁଁ ଭାବିଲି ରୁମକୁ ଯିବି ଆରାମସେ, ସେ ରୁମ ଫୁମ ବୁଝୁଛନ୍ତି, ଶୋଇବି। ସେଇ କଷ୍ଟରେ ବି, ମାନେ ଦେଖ କେତେ କଷ୍ଟ, ସେ ଗୋଟେ ଗୀତ ଗାଇକି ଆସିବି ତ ହାଲିଆ ହାଲିଆ ଲାଗୁଥିଲା, ତଥାପି ସେଥିରେ ବି ମତେ ଷ୍ଟୁଡିଓ ନେଇଗଲା ପଇସା ଲୋଭରେ। ମାନେ ମୁଁ କଣ ସାର୍ ତତେ କାହିଁକି ଇଏ ଭାବିତେ ଯିବି କହୁନ। ନା କରୁଛୁ ଗୋଟେ ପୁଣି ଗୀତ ତୁ ନେଲୁ, ଏତେ ଲୋଭ ତୋର, ଆଉ ଗୋଟେ ଗୀତ ପାଇଁ ନେଇଗଲୁ ଷ୍ଟୁଡିଓ ରୁମ ବାହାନା କରିକି। ନାଇଁ ସାର୍ ଶୁଣନ୍ତୁ, ସିଏ ମତେ ଯେମିତି ଆଫେକ୍ଟ କଲେ, ସେମିତି ଚାହୁଁଛି ସେଇ ସମୟରେ ମୁଁ ବି ତାଙ୍କୁ ଟିକେ କଷ୍ଟଲିଆ କଥାବାର୍ତ୍ତା କରିବି।
ନା, କଷ୍ଟଲିଆ ନାହିଁ, ତମେ ଏବେ ସେଠୁ ଆସିବ କେମିତି?
ସାର୍ ଏଠୁ ମୁଁ ଦେଖିବା କଣ ଯିବି, ମତେ ଯାଇତେ ପଡିବ ସାର୍, ମୁଁ ଏଠି କଣ ସବୁବେଳେ ରହିବି କି?
ରଖିବେ ଏବେ ତମକୁ ଛାଡିବେନି।
ଛାଡିବେନି ତାଙ୍କ କଥାରେ ନା, ମୋ ଇଚ୍ଛା। ମତେ ସୁବାସ ଭାଇ ନେଇଥିଲେ, ଆପଣ ନେଇଥିଲେ ନଥିଲେ ପ୍ରଥମେ ମତେ ଲିଙ୍ଗରାଜ ପାଖରୁ ସୁବାସ।
ଏବେ ତାହେଲେ କଣ କରିବ? ମୁଁ ତ ଏବେ ବାହାରିବି, ମୁଁ ଯାଇକି ଫୋନ କରୁଛି ତାଙ୍କୁ, ଦେଖିବା କଣ କହୁଛନ୍ତି।
ସାର୍ ମୋର ସବୁ ସେଠି ନାଇଟି ଫାଇଟି ସବୁ ରହିଗଲା।
ମୁଁ ନେଇଯିବି ଏବେ, ନେଇଯିବି ମୁଁ ଏଠୁ ଏବେ ନେଇଯିବି ଯାହା ଅଛି ଖୋର୍ଦ୍ଧାରେ ତମର।
ନେଇ ଆସିଲେ ସାର୍ ଭଲ ହବ।
ମୁଁ ନେଇଯିବି ଏବେ ଗଲା ବେଳକୁ।
ଆଉ ଶୁଣନ୍ତୁ ସାର୍, ମୁଁ ପଇସା ଟା ତାଙ୍କୁ ରଖିବା ପାଇଁ ଦେଇଛି, ସେ ପଇସା ଗୁଡା ବି ନେଇ ଆସିବି ସାର୍ଙ୍କ ପାଖରୁ।
କାହାଠୁ?
ସାର୍ ରାହୁଲକୁ।
ରାହୁଲକୁ ତମେ ମାଗିବ ନା, ମୁଁ କଣ ମାଗିବି?
ମୁଁ ମାଗିକି ନେଇ ଆସିବି, ସେ ଦେଇଦବ।
ମୁଁ ମାଗିବିନି।
ଶୁଣନ୍ତୁ, ମୁଁ ଭାବୁଛୁ ରାହୁଲ ଆଉ ଜମା ଗୀତ ଫୀତ ରଖିବାନି ସାର୍।
ସେଇଟା ଶୁଣ, ତମ ଉପରେ ଡିପେଣ୍ଡ କରେ, ମୁଁ କହିଛି।
କହୁଛି ଶୁଣନ୍ତୁ, ଆଉ ଗୀତ ଫୀତ ରଖିବାନି ସାର୍, ଏଇ ସିମ୍ ଟା ଚେଞ୍ଜ କରିଦଉଛି। ଆଉ ଯୋଉ ଗୋଟେ ନେକ୍ସଟ ଟାଇମ ସିମ୍ ଟା ଗୋଟେ ପକେଇବି ତ ଆପଣଙ୍କର ଆଉ ସୁବାସ ଭାଇଙ୍କର, ଆଉ ହେଲା ଆମର ମାନେ ଇଏ କାହାର କହିଲେ ଆପଣଙ୍କ ସେ କୁଚକୁଚା ଚୁଟି ସାରଙ୍କର, ସେ ଦି ଜଣଙ୍କ ନମ୍ବର ରଖିବେ। ଆଉ ଦି ଜଣଙ୍କ ଭିତରେ ଯଦି ଆପଣ ମାନେ ଯଦି କାହାକୁ ନମ୍ବର ବାଣ୍ଟିଦେବେ।
ଆମେ ନମ୍ବର ଶୁଣନ୍ତୁ, ଆମେ ଚାନ୍ସ ନାହିଁ, ଆମେ ନମ୍ବର କାହାକୁ ବାଣ୍ଟିଥିଲୁ କହିଲ?
ସେଇତ କଥା।
ଆଜି ପର୍ଯ୍ୟନ୍ତ ହେଲାଣି ଆମେ ଶୁଣ, ଆମେ କାହିଁକି ଚାହିଁଲୁ, ଶୁଣ, ଆମେ କାହିଁକି ଚାହିଁଲୁ ତମେ ଆସ, ଗୋଟେ ଦିନ ରେଷ୍ଟ ନିଅ, ଗୋଟେ ଦିନ ଶୁଅ, ତାପରେ କରିବା।
ମାନେ କି ଯେ ମୁଁ ତ ସିମ୍ ନିହାତି ଚେଞ୍ଜ କରିଦେବି, ସିମ୍ ଚେଞ୍ଜ କରିଦେବି ସାର୍, ଆଜି ଭିତରେ ଚେଞ୍ଜ ହେଇଯିବ, ମୁଁ ସିଓର। ପଇସା ଅଛି ଚେଞ୍ଜ କରିଦେବି। କାହିଁକିନା ମୁଁ 200 ଟଙ୍କା ତାଙ୍କ ଘରେ ରଖିକି ଆସିଥିଲି ସେ ଯୋଉ ଭରତୀ ଝୁଲାରେ, ସେ ଆଣିଦେଲେ ଆପଣ, ମୁଁ ସିମ୍ ଟା ଚେଞ୍ଜ କରିଦେବି, ଆଧାର କାର୍ଡ ତ ଅଛି, ନମ୍ବର ପକେଇବି, ଚେଞ୍ଜ କରିଦେବି, ହେଲା। ଚେଞ୍ଜ ହେଇଯିବ। ଚେଞ୍ଜ ହେଇଗଲା ପରେ ରାହୁଲ ଭାଇ ଯେତେ ନମ୍ବର ମାଗିଲେ ଟୋଟାଲ ଆପଣ ଦେବେ। ଆଉ ଯଦି ସାର୍ ଦେଲେ ମୁଁ ଆପଣଙ୍କ
ନା ନା, ଚାନ୍ସ ନାହିଁ। ଶୁଣନ୍ତୁ, ଆଉ କେମିତି ଦେବି ଯୋଉଠି ମୋ ସାଙ୍ଗରେ ସିଏ, ଶୁଣନ୍ତୁ, ଏତେ ସବୁ ମୁଁ କଲା ପରେ ସିଏ ବି ଚିହ୍ନି ପାଇଲେନି।
ଆଉ ମୋ କେମିତି କହିଲେ କଥା ବୁଝୁନ କି? ମୁଁ ଭାବିଲି ରୁମକୁ ଯିବି, ହାଲିଆ ମାଲିଆ ହେଇଯାଇ ଟିକେ ଶୋଇବି, ରେଷ୍ଟ ନେବି, ସକାଳେ ମୋ ରୁମ ଦେଖିବେ, ସିଏ ତାଙ୍କ ଲାଭରେ ଅଛନ୍ତି ତ।
ହୁଁ, ମୁଁ କହିଛି କାଲି, କହିନି ତମକୁ? ମୁଁ କାଲି ଗଲାବେଳେ ବି କଣ କହିଛି?
ଏସବୁ ଚିଟିଂ କାହିଁ କଲ ଦେଖି ମତେ ଦେଖିକି ଦାନ୍ତ
ସମସ୍ତେ ସମସ୍ତଙ୍କ ବେପାରରେ ହିଁ ଅଛନ୍ତି, ହେଲା।
ସେ ମତେ ଦେଖିକି ଦାନ୍ତ ଖେଳି ଦଉଛ, ମାନେ ଯଦି ମୁଁ ନଥାନ୍ତି କଣ ହେଇଥାନ୍ତା?
କାଲି କେତେଟା ଗୀତ କଲେ?
କାଲି ଗୋଟେ ଗୀତ କଲେ, ଆହୁରି କହୁଥିଲେ ଆଉ ଗୋଟେ ଗୀତ କରିବା, ମୁଁ କହିଲି ଟୋଟାଲ ମୁଁ ଗାଇବିନି।
ହ୍ୱାଟ୍ସଆପ ଖୋଲିଲ, ମୋ ନାଁ ଖୋଲିଲ, ତଳେ ମେସେଜ ଲେଖା ହେଇଛି ପୁରା ତଳେ, ଏମିତି ଗୋଟେ ବଙ୍କା ଗାର ଅଛି, ଗୋଟେ ବଙ୍କା ହେଇକିରି, ସେ ବଙ୍କା ଗାରଟା ଉପରେ ମାରିବ।
ଆରେ ମୁଁ ମନା କରୁନି ସାର୍, ଯଦି ତମର କହିବାର ଥିଲା ତମେ ସେ ବାଟରେ କହିଥାନ୍ତ କି ସସ୍ମିତା ମୁଁ ତ ଷ୍ଟୁଡିଓ ନଉଛି କି କଣ, ପୁରା ପହଞ୍ଚି ଆସିଲା ପରେ ମୁଁ ତ ଷ୍ଟୁଡିଓ ନଉଛି, ତା ମାନେ
ତ ଛାଡ, ତମେ ବି ଦେଖ କେମିତି ସେଠୁ ଆସିବ, ଦେଖ, ଚିନ୍ତା କର।
ନା ସାର୍, ମୁଁ ଏଠି ଯିବି, ମୁଁ ଏଠି ରହିବିନି ସାର୍, ଏମିତି ହେଲେ।
ମୁଁ ଏବେ ଫୋନ କରୁଛି, ଶୁଣ, ମୁଁ ଏବେ ଗୋଟେ ଡବିଂ ଅଛି ନା, ମୁଁ ତାଙ୍କ ଗୀତ ପାଇଁ ଫୋନ କରୁଛି, ହେଲା। ଫୋନ କଲା ପରେ ସେ ମତେ କହିବ, ମୁଁ ଯାଇ ଭୁବନେଶ୍ୱରରେ ପହଞ୍ଚିକି
ନା ନା, କିନ୍ତୁ ସେ କହୁଛନ୍ତି ସମସ୍ତଙ୍କ ଗାଇବି, ସମସ୍ତଙ୍କ ଗାଇବା ମତେ ପଚାରିକି ଆଣିବା ଦରକାର ଥିଲା।
ମୁଁ ଏବେ ଭୁବନେଶ୍ୱର ବାହାରୁଛି, ଶୁଣ, ତମେ ବ୍ୟସ୍ତ ହୁଅନି, ଭୁବନେଶ୍ୱର ବାହାରୁଛି, ତାଙ୍କୁ ଫୋନ କରିବି ନା ତମେ ଆସିବା ପାଇଁ।
ସେ ରାହୁଲକୁ ଫୋନ ମାର।
ହଁ, ରାହୁଲକୁ ହିଁ ଫୋନ ମାରିବି, ମୁଁ ଭୁବନେଶ୍ୱରରେ ପହଞ୍ଚିକି ଫୋନ ମାରିବି, ଏବେ ମାରିବିନି।
ତ ରାହୁଲ ସେ କୋଉଠି ଅଛି?
ସିଏ କୋଉଠି ଅଛନ୍ତି ମତେ କହିବେନି, ମୁଁ ଏବେ କାହିଁ ଫୋନ କରିବି, ଭୁବନେଶ୍ୱରରେ ପହଞ୍ଚିକି ଫୋନ କରିବି।
ବାସ୍, ଫୋନ କରିକି କହିବ, କହିଲା ପରେ କହିବ ଆମେ ତାକୁ ନେଇକି ଯିବୁ, ଆମକୁ ଆଞ୍ଚ ଉଠିଛି।
ହେଲା, ତାପରେ ସେ ଲୋକେସନ ଟା
ତମେ କେମିତି ତା ହାତରେ ଛାଡିଦେଲ, ତ ଜଲ୍ଦି ତମେ ନେଇକି ଆସ, ଆମକୁ ଦେଖାଅ, ପବ୍ଲିକ କୁ ଦେଖାଅ, ଆସିକି ଆମକୁ ଆମ ଉପରେ ଚଢଉ କଲାଣି, ଗୋଟିଏ କଥା।
ହେଲା, ତମେ ମତେ ଟିକେ ଲୋକେସନ ଟା ପଠେଇ ଦିଅ।
ସାର୍ ଲୋକେସନ ମୁଁ କେମିତି ଜାଣିବି, ମୁଁ ତ କିଛି
ହ୍ୱାଟ୍ସଆପ ଖୋଲିବ, ମୁଁ ବତଉଛି, ଲାଇନରେ ଅଛି। ହ୍ୱାଟ୍ସଆପ ଦେଖେଇଥିଲି ତମକୁ।
ଦେଖୁଛି ସାର୍।
ହ୍ୱାଟ୍ସଆପ ଖୋଲିବ, ମୋ ନାଁଟା ସେଭ୍ ହେଇଛି, ଖୋଲି ଦେଖିବ, ମାରିବ।
ସାର୍ ଏଠି ପଚାରିଦେଲେ କହିଦେବେ ମତେ, ବୁଝିପାରିଲେ?
ହୁଁ।
ଏଠି ପଚାରିଦେଲେ ନା ତଳେ ଗଲେ ପଚାରିଦେଲେ କହିଦେବେ।
ଷ୍ଟୁଡିଓ ନାଁ କଣ ଜାଣିଛ?
ଷ୍ଟୁଡିଓ ନାଁଟା ତ ମୁଁ ଜାଣିନି ସାର୍, ପଚାରିଦେଲେ କହିଦେବେ।
କେମିତି ଆମେ ଜାଣିବା? ସେ ତମକୁ ବାହାରକୁ ଛାଡ଼ିଲେ ତ ପୁଣି। ଛାଡ, ମୁଁ ତାଙ୍କୁ ଫୋନ କରିବି, ମୁଁ ଫୋନ କରିବି ତାଙ୍କୁ।
ହଁ, ନ ଛାଡିବେ, ଶୁଣନ୍ତୁ, ନ ଛାଡିବେ ଯଦି କହିବେ ମୁଁ ଡାକିବି ଏବେ, ଡାକିକି ଗୋଟେ କିଛି ବାଇଟ୍ ଦେବି।
ନିଶ୍ଚୟ ନିଶ୍ଚୟ, ତମେ ମତେ କହିସାରିଲଣି ଅଲରେଡି, ସେଟା ମୁଁ ପଠେଇଦେବି ତାଙ୍କୁ।
ବାସ୍, ସେଇଆ ବାଇଟ୍ ଦେବି, ତୁ କୋଉଠି ନେଲୁ ତାକୁ, କଣ କଲୁ, ତ ବାଇଟ୍ ଦେବି। ଯାହା ହବ ହବ, ଆଉ ସେଣିକି ଆଉ ରାହୁଲ ଆଉ ବୁଝିବୁ ଗାଣ୍ଡିରେ କିଳା ନବୁରେ।
ହଉ ହଉ, ତମେ ରଖ, ମୁଁ ଖାଇକି ଗାଧେଇକି ବାହାରୁଛି।
ଓହୋ ସାର୍ ଶୁଣନ୍ତୁ, ସେଠି ଯାଇକି ମୋ ଟିକେ ମୋର ଲୁଗାପଟା ଆଉ ପଇସା ନେଇ ହେଲେ ମୁଁ ସିମ୍ ଟା ସାର୍ ଚେଞ୍ଜ କରିଦେବି ପ୍ଲିଜ।
ହଁ, ମୁଁ ନେଇଯିବି ତମ ହୁଁ ହୁଁ, ଲୁଗାପଟା ପଇସା ତମର ନେଇଯିବି।
ଆଜ୍ଞା ଆଜ୍ଞା, ସିମ୍ ଚେଞ୍ଜ କଲା ପରେ ସାର୍ ଜମା ରାହୁଲ ଭାଇଙ୍କ ନମ୍ବର ଫମ୍ବର କିଛି ଦେବେନି ସାର୍।
ହଉ।
ସିଏ ବି ତାଙ୍କ ବ୍ୟବସାୟରେ ରହିଛନ୍ତି, ମୁଁ ଜାଣିପାରିଲି ସାର୍।
ମୁଁ କାଲି କହିଛି ତମକୁ।
କହିଲେ ବି ମୁଁ ଆଉ ଜାଣିପାରିଲି ନା, ମୁଁ ଭାବିଲି ସେ ରୁମକୁ ନେଇକି ଯାଉଛନ୍ତି, ଶୋଇବି ଟିକେ ରେଷ୍ଟ ନେବି ଯାହାହେଲେ ଇଏ ନାଇଁ, ସିଏ ଡାଇରେକ୍ଟ ଷ୍ଟୁଡିଓ ନେଇକି ତାଙ୍କ ବ୍ୟବସ୍ଥା ସିଏ କରିଦେଲେ।
ଆଚ୍ଛା ହଉ,
ଆରେ ପଚାରୁଛନ୍ତି କେତେ ପଇସା କଣ।
ତମେ ବ୍ୟସ୍ତ ହୁଅନି, ମୁଁ ଦେଖୁଛି, ମୁଁ ଯାଉଛି ଗାଧେଇକି ବାହାରୁଛି।
କହୁଛନ୍ତି କେତେ ପଇସା କଣ ନବ। ଆରେ କେତେ ପଇସା ମାନେ ତମେ ଫାଇନାଲ କରୁନଥିଲ କି ଗୀତ ଗାଇବି ଯେତେବେଳେ, କେତେ କଷ୍ଟରେ ମୁଁ ଗୀତଟା ଗାଇଛି।
ହଉ ହଉ, ତମେ ମୋ ସାଙ୍ଗରେ କଥା ହୁଅନି, ବେଶୀ କଥା ହେଲେ ସେଠୁ ଜାଣିବେନି କାହାକୁ ଫୋନ କରି ଡାକୁଛି ବୋଲି, ବୁଝିପାରୁଛ ନା ନାଇଁ?
ନା ନା, ଶୁଣନ୍ତୁ ସାର୍, ମୁଁ ଗଲା ପରେ ନେକ୍ସଟ ଟାଇମ ତାଙ୍କୁ କୋଉଠି ଲୋକେସନ ଦେବେନି, କଣ କରୁଛି କଣ ନାହିଁ କିଛି ଖବର ଖୋଜ ଖବର ଦେବେନି। ବାସ୍ କହିବେ ସସ୍ମିତା କୁଆଡେ ଗଲା ଆମେ ଜାଣୁ, ବାସ୍ ତମେ ଗାଁକୁ ପଳେଇଥିବେ।
ଆଚ୍ଛା ହଉ, ଠିକ ଅଛି।
ରାହୁଲ ଭାଇ ବି ଟୋଟାଲ ମୋ ନମ୍ବର ଦେବେନି, ଯଦି ଦେବେ ମୁଁ ସେ ଡ୍ୟୁଟି ଚାର୍ଜ ଆପଣଙ୍କ ଗୀତ ଫୀତ ସବୁ ଦେବେନି, କିଛି ନାହିଁ। ମୁଁ ବି ସାର୍ ଟୋଟାଲ ସିମ୍ କାର୍ଡ ଦେଲେ ମୁଁ ତାଙ୍କ ନମ୍ବର କୋଉଠି ପାଇବି, ଗୋଟେ କଥା କହୁନାହାନ୍ତି।
ଆଚ୍ଛା ହଉ।
ବାସ୍ ସେଇ ବ୍ୟବସ୍ଥା କରିବା ସାର୍, ତାଙ୍କୁ ଟିକେ ଯେମିତି ସିଏ ଯେମିତି ମତେ ଯେମିତି ଏମିତି ଇଏ କଲେ, ତ ମୁଁ ବି ଚାହୁଁଛି ସାର୍ ତାଙ୍କୁ ବି ଟିକେ ଚେଙ୍କା ଦେଲା ଭଳିଆ କଥା, ମାନେ ଚେଙ୍କା ଦେଲା ଭଳିଆ ଲାଗିବ ଯେମିତି।
ଆଚ୍ଛା ହଉ, ଠିକ ଅଛି।
ଆଉ ଇଏ ସାର୍ ଫୋନ ମାରିଥିଲେ।
କିଏ କହିଲା?
ସେ ଯେ ସାର୍ ସୁବାସ ସାର୍।
ସୁବାସ ବା ମୁଁ ସନ୍ତୋଷ।
ହଁ, ସନ୍ତୋଷ।
ହଁ, ସେ ଯିବା ପାଇଁ ଆମକୁ ଆମେ କହିଥିଲୁ ନା ରାହୁଲ କାଲି ଆମେ ବାହାରୁଛୁ।
ଆଜ୍ଞା, ହଉ ସାର୍, ତାକୁ ସଦାସଦି କହିକି ରାହୁଲକୁ ଇଏ କରନ୍ତୁ, ଧମକା ଧମକି।
ଆଚ୍ଛା, ହଉ।
କିଛି ଲୋକେସନ ଫୋକେସନ କିଛି ନ କରିବ, ଆମେ ଡାକିବୁ, ଡାକିକି ଯୋଉ ଆମେ ଲିଙ୍ଗରାଜ ମନ୍ଦିର ପାଖକୁ ନେଇକି ଆସିଥିଲୁ, ତୁ ଲିକଡ଼ କରିଥିଲୁ, ତୁ ନେଇକି ଆସିନଥିଲୁ।
ଆଚ୍ଛା, ହଉ, ଠିକ।
ବୁଝିପାରିଲୁ? ଆମେ ନେଇକି ଆସିକି ତାକୁ ଆମେ ଖା ପିଇ କରିକି ଆମେ ତାକୁ ଇଏ କଲୁ। ଏବେ ତୁ ନେଇକି ଯାତ୍ରା କରୁଛୁ ନା ତାକୁ।
ସତରେ କି ବହୁରୂପୀ ତୁ, ହାଇରେ କି ପ୍ଲାନିଂ! ତତେ ସୁବାସ ଆଣିଥିଲା ନାଇଁ? କି ଉଲ୍ଟି ପଡ଼ା ମଣିଷରେ ତୁ, ତୁ ଧନ୍ୟରେ ନାରୀ, ତୁ ନାରୀ। ସତରେ ତୁ ନାରୀମାନଙ୍କ ଭିତରେ ଗୋଟେ କଳଙ୍କରେ ତୁ। ତୋହରି ପାଇଁ ନା ସବୁ ଭଲ ନାରୀମାନେ ବି ଖରାପ ହେଉଛନ୍ତି ତୋହରି ଭଳିଆ। ତୋ ଭିତର ରୂପଟା ଏମିତିକା। ଆକ୍ଚୁଆଲି ତୋତେ ଏ ଜାଗାଟା ଭଲ ନୁହେଁ, ତୋତେ ଏଇ ଜାଗାଟା ହିଁ ଭଲ ହେଲା କି? ତୁ ଏତେ ବେଇମାନ ଯେ ନିରୀହ ମଣିଷଟାକୁ ତୁ ଏମିତି କନ୍ଦେଇ ପାରିଲୁ, ଏମିତି ଅପମାନ ଦେଇପାରୁଛୁ, ଏମିତିଆ କଥା କହିପାରୁଛୁ। ସାଙ୍ଗମାନେ, ଏଇ ବହୁରୂପୀ ନାରୀକୁ ତ ଦେଖିଲେ ଆଉ ଅଡ଼ିଓ କଲ୍ଟା ବି ଶୁଣିଲେ। ତେଣୁକରି ଆପଣମାନେ ମତାମତ ଦିଅନ୍ତୁ ଆଉ ଏହାକୁ କେଉଁ ପ୍ରକାର ଦଣ୍ଡ ଦେବା ଦରକାର ଆପଣମାନେ ବି କୁହନ୍ତୁ। ଆକ୍ଚୁଆଲି ଇଏ କେଉଁ ପ୍ରକାର ବେଇମାନ, କେଉଁ ପ୍ରକାର ହାରାମି, ମାନେ ଗୋଟେ ଦେବତା ଭଳିଆ ଭାଇଟାକୁ ମାନେ ସିଏ ଏମିତିକା ପନିସମେଣ୍ଟ ଦେଇପାରୁଛି, ଏମିତିକା ଅପମାନ ଦେଇପାରୁଛି। ଛି ଛି ଛି, ଆଉ ୟାଠୁ ଆଉ ଲଜ୍ଜାର କଥା କ'ଣ ହେଇପାରେ? ରାହୁଲ ଭାଇକି ମୁଁ ଏବେ ବି ହାତ ଯୋଡ଼ିକି ନମସ୍କାର କରୁଛୁ। ରାହୁଲ ଭାଇ ଭଳିଆ ପିଲା ବହୁତ କମ୍ ମିଳିବେ। ବହୁତ ରାତି ଦିନ ଏକ କରିକି ତାକୁ ଗାୟକ କରାଇଲା, ସିଏ ଆଜି ବେଇମାନ ହେଇଗଲା। ଧନ୍ୟ କହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହୁଛି, ନମସ୍କାର।